ଜଟଣୀରେ ବାଣ କିଣିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଗହଳି ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ଟ୍ରାଫିକ୍ ଜାମ୍। ଜଟଣୀ ଗେଟ୍ ଛକ ଏବଂ ଷଣ୍ଢପୁରଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାସ୍ତାଟି ସିଙ୍ଗିଲ we ହୋଇଥିବା ଯୋଗୁଁ ପ୍ରତିଦିନ ଏହି ରାସ୍ତା ଦେଇ ବଡ଼ ବଡ଼ ଭାରିଯାନ ଯାଉଥିବାରୁ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ବାଣ କିଣିବାକୁ ଜଟଣୀ ବଜାର ଆସିଥିବା ଲୋକେ ରାସ୍ତାରେ ଏଣେ ତେଣେ ପାର୍କିଂ କରୁଥିବାରୁ ମଧ୍ୟ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା।
ଆଜି ହେଉଛି ଦୀପାବଳି, ତେଣୁ ଦୀପାବଳିରେ ବାଣ କିଣିବାକୁ ଜଟଣୀରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯଦି ମୁଁ କହିବି, ଜଟଣୀ ଗେଟ୍ଠୁ ଆରମ୍ଭ କରି ଷଣ୍ଢପୁର ଛକ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମୋ ସହିତ ଅଛନ୍ତି କିଛି ଗ୍ରାହକ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ବାଣ ନେଉଛନ୍ତି, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି। ଯେ ବହୁତ ଜାମ୍ ରହୁଛି, ଆମ୍ବୁଲାନ୍ସ ମଧ୍ୟ ଫସିକି ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦେବା କଥା ନୁହେଁ ଏଇଭଳିଆ ସିଙ୍ଗଲ we ରୋଡ଼ରେ, ଯେ ଲୋକ ସାଧାରଣ ଜନତା ବି ହଇରାଣ ହେଉଛନ୍ତି, ଲୋକମାନେ ବି ହଇରାଣ ହେଉଛନ୍ତି। ଯେ ଗାଡ଼ି ମଟର ଯେଉଁମାନେ ଆସୁଛନ୍ତି ବାଣ ଦୋକାନକୁ, ସେମାନେ ଗାଡ଼ି ସାଇଡ଼ରେ ରଖିଦେଉଛନ୍ତି, ରୋଡ଼ ଜାମ୍ ହେଇଯାଉଛି। ଏଇ ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ଅଧଘଣ୍ଟା କାଳ ବନ୍ଦ ରହିଲା।
ପୋଲିସ ଗାଡି ଯାଉଛି, ଅନେଇ ଅନେଇ ଯାଉଛି, କିଛି ଅଟକେଇବାର ନାହିଁ କିଛି।
ନିହାତି ଭାବରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ଟିକେ ଆସିବେ କି? କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଟ୍ରାଫିକ୍ ଜାମ୍ ଥିଲା, ପୋଲିସ ପ୍ରଶାସନର ଦେଖା ନଥିଲା, ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରିବେ। କିନ୍ତୁ ଗୋଟିଏ ଜାଗାରେ ତ ବାଣ ବ୍ୟବସାୟ ହେଇଛି, ବାଣ ବଜାର କରାଯାଇଛି ଶରତ ପାଇକରାୟ ଷ୍ଟାଡିୟମ, କିନ୍ତୁ ରାସ୍ତାର ପାର୍ଶ୍ୱରେ ବା ରାସ୍ତା କଡ଼ରେ କେଉଁ ଯେଉଁ ବାଣ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ, ତାଙ୍କୁ କିଭଳି ଭାବରେ ପରମିଶନ ମିଳିଲା?
ପରମିଶନ ତ ସାର୍ ଆଜ୍ଞା ପ୍ରଶାସନର ଇଏ, କିନ୍ତୁ ରାସ୍ତା ସଂକୀର୍ଣ୍ଣ ଥିବାରୁ ଗାଡ଼ି ମଟର ମନ ଇଚ୍ଛା ଥୋଇକି ରାସ୍ତା ଜାମ୍ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ ଅସୁବିଧାର ଯିବା ଆସିବା ପାଇଁ ସମ୍ମୁଖୀନ ହେଉଛନ୍ତି। ଆଉ ଏଥିରେ ପୋଲିସ ଗାଡ଼ି ଯାଉଛି, ଦେଖିକି କିଛି ନାହିଁ, ବାଟ ନେଇକି ପଳାଉଛି।
ଆପଣ ଶୁଣୁଥିଲେ କି ଯେହେତୁ ଗୋଟିଏ ବାଣ ବଜାର କରାଯାଇଛି, ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ବାଣ ବଜାର କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜଟଣୀ ଗେଟ୍ରୁ ମଦନପୁର ରାସ୍ତାରେ ରାସ୍ତା କଡ଼ମାନଙ୍କରେ କିଭଳି ଭାବରେ ପୋଲିସ ପକ୍ଷରୁ ପରମିଶନ ମିଳିଲା ଯେ ବାଣ ବ୍ୟବସାୟ କରିବା ପାଇଁ, ଯାହାର କି ପାର୍କିଂର ସୁବିଧା ନାହିଁ, ଯାହାଫଳରେ ରାସ୍ତା କଡ଼ରେ ପାର୍କିଂ ହେଉଛି ଏବଂ ଗହଳି ଦେଖିବାକୁ ମିଳୁଛି। ତା ସହିତ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳୁଛି। ଏବେ ହୁଏତ ଟିକେ ସୁଧାର ଆସିଛି ଟ୍ରାଫିକ୍ର ବା ଗହଳିର। କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ କି ଆମେ ଚିତ୍ର ଦେଖାଉଥିଲୁ କି କିଭଳି ଘଣ୍ଟା ଘଣ୍ଟା ଧରିକି ରାସ୍ତା ଜାମ୍ ରହୁଥିଲା, ଏମିତିକି ଆମ୍ବୁଲାନ୍ସ ମଧ୍ୟ ରାସ୍ତାରେ ଫସି ରହୁଥିଲା। କିଭଳି ଭାବରେ ଆଗକୁ ଏହି ସମସ୍ୟା ନ ଦେଖାଦେବ, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଉଛି? ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।